ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡି ଟ୍ୟୁଟୋରିଆଲକୁ। ଆଜି ଆମେ ଉପନ୍ୟାସ ଆରମ୍ଭ କରିବା। ପ୍ରଥମ ଉପନ୍ୟାସ ହେଉଛି ଆମର ଫକୀରମୋହନଙ୍କର ଛମାଣ ଆଠ ଗୁଣ୍ଠ। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଅଛନ୍ତି ରାମଚନ୍ଦ୍ର ମଙ୍ଗରାଜ। ରାମଚନ୍ଦ୍ର ମଙ୍ଗରାଜ ଜଣେ ମଫସଲର ଜମିଦାର, ମଧ୍ୟ ମହାଜନ। ନଗଦ ଟଙ୍କା କାରବାର ଠାରୁ ଧାନର ମହାଜନୀ ବେଶୀ। ଶୁଣାଯାଏ ଆଡ଼େ ଦୀର୍ଘ 4 କୋଶ ମଧ୍ୟରେ ଆଉ କାହାରି କାରବାର ଚଳେ ନାହିଁ। ଲୋକଟି ବଡ଼ ଧାର୍ମିକ। ବର୍ଷ ମଧ୍ୟରେ 24ଟା ଏକାଦଶୀ, 40ଟା ଥିଲେ ମଧ୍ୟ ଗୋଟାଏ ଯେ ଛାଡ଼ ପଡ଼ନ୍ତା, ଏକଥା ଆମ୍ଭେମାନେ କହିବାକୁ ଅକ୍ଷମ। ଏକାଦଶୀ ଦିନ ତୁଳସୀ ପତ୍ର, ଜଳପାତ୍ର ଅବଲମ୍ବନ। ସେଦିନ ଉପରଓଳି ମଙ୍ଗରାଜଙ୍କର ଜଗା ଭଣ୍ଡାରୀ କଥା କହୁ କହୁ କହି ପକାଇଥିଲେ, ପ୍ରତି ଏକାଦଶୀ ଦିନ ସଞ୍ଜବେଳେ ଦ୍ୱାଦଶୀ ପାରଣା ସକାଶେ ସାଆନ୍ତଙ୍କ ଶୋଇବା ଘରେ ସେରେ ଦୁଧ, ଦିସୁ ଖଇ, ନବାତ, ପାଚିଲା କଦଳୀ ରଖାଯାଇଥାଏ। ସେ ଦ୍ୱାଦଶୀ ଦିନ ବଡ଼ି ସକାଳେ ତୁଚ୍ଛା ବାସନ ମାଜି ଏକଥା ଶୁଣି ଜଣକେତେ ମୁହଁ ଚାହାଁ ଚାହିଁ ହୋଇ ମୁର୍କି ମୁର୍କି ହସିଥିଲେ। ଜଣେ କହି ପକାଇଲା, ଡୁବି ପାଣି ପିଇଲେ ମହାଦେବଙ୍କ ବାପ ବି ଜାଣିପାରିବ ନାହିଁ। ଏ କଥାର ଅର୍ଥ ସଫା ବୁଝାଗଲା ନାହିଁ। ମାତ୍ର ଆମ୍ଭେମାନେ ଅନୁମାନ କରିନେଲୁ ଏହା ନିନ୍ଦୁକର କଥା। ସେ କଥା ଛାଡ଼, ବିରଞ୍ଚି ଆମ୍ଭେମାନେ ସାଆନ୍ତଙ୍କ ସପକ୍ଷରେ ଓକିଲାତି କରିପାରୁ। ଭାଣ୍ଡ ଶୂନ୍ୟ ହେବା କାର୍ଯ୍ୟଟା ଯେ ମଙ୍ଗରାଜଙ୍କ ଦ୍ୱାରା ଅନୁଷ୍ଠିତ ହୋଇଅଛି, ଏଥିରେ ଚାକ୍ଷୁଷ ସାକ୍ଷୀ କାହିଁ? ଶୁଣିବା କଥା ବା ଅନୁମାନ କଥା ପ୍ରମାଣ ରୂପେ ଗ୍ରହଣ କରିବାକୁ ଆମ୍ଭେମାନେ ନିହାତି ନାରାଜ। ଅଦାଲତର ହାକିମମାନଙ୍କର ତ ଏଇ ରାୟ। ଆଉ ଗୋଟାଏ କଥା ଦେଖ, ବିଜ୍ଞାନ ଶାସ୍ତ୍ର କହେ ଜଳୀୟ ପଦାର୍ଥ ସବୁ ବାଷ୍ପାକାର ହୋଇ ଉଡ଼ିଯାଏ। ଦୁଧ ତ ଜଳୀୟ ପଦାର୍ଥ। ଜମିଦାର ଘର ଦୁଧ ବୋଲି ବିଜ୍ଞାନ ବିଧି ଡରିବ ପରା। ପୁଣି ସେ ଘରେ ମୂଷା, ଚୁଚୁନ୍ଦ୍ରା, ଚୁଟିଆ ଥିଲେ ଛାରପୋକ, ମଶା, ମାଛି ଅବା କେଉଁ ଘରେ ନ ଥାଆନ୍ତି? ପେଟ ପାଟଣା ପାଇଁ ଜଗତର ସମସ୍ତ ପ୍ରାଣୀ ଧାଉଁଛନ୍ତି। ବିଶେଷରେ ସେମାନେ ମଙ୍ଗରାଜଙ୍କ ପରି ହରିଭକ୍ତି ବିଳାସଗ୍ରନ୍ଥ ମାହାତ୍ମ୍ୟ ଶୁଣି ନାହାନ୍ତି। ଏଥକୁ ମଙ୍ଗରାଜଙ୍କ ଧର୍ମନିଷ୍ଠା ପ୍ରତି ସନ୍ଦେହ କରିବା ମହାପାପ ବୋଲି ବିଚାର କରୁ। ଆହୁରି ମଧ୍ୟ ପାର୍ଶ୍ୱବର୍ତ୍ତୀ ଘଟଣାମାନଙ୍କ ପ୍ରତି ନଜର ରଖିବା ନିମନ୍ତେ ପ୍ରମାଣ ଆଇନରେ ବିଚାରକମାନଙ୍କ ପ୍ରତି ବିଶେଷ ବିଧି ଅଛି। ମଙ୍ଗରାଜେ ଉଷୁନା ଛୁଅନ୍ତି ନାହିଁ, ମାଛ ଶୁଖୁଆ କଥା ଛାଡ଼। ଦ୍ୱାଦଶୀ ଦିନ ବ୍ରାହ୍ମଣ ଭୋଜନ କରାଇ ତହିଁ ଉତ୍ତାରେ ପାରଣା କରନ୍ତି। ମଙ୍ଗରାଜେ ଭାରି ହୁସିଆର ଲୋକ। ଏହି ବ୍ରାହ୍ମଣ ଭୋଜନ ରୂପ ମହତ୍ କାର୍ଯ୍ୟରେ କେବେ ବିଘ୍ନ ଘଟିପାରେ। ଏଥି ସକାଶେ ଜଣେ କେଉଟକୁ ମାଣେ ଓ ଜଣେ ଗୁଡ଼ିଆକୁ ମାଣେ ଏପରି 2 ମାଣ ଜମି ଖଞ୍ଜି ଦେଇଛନ୍ତି। ଦ୍ୱାଦଶୀ ଦିନ ଭୋର କେଉଟ 2 ନଉତି ଚୂଡ଼ା ଓ ଗୁଡ଼ିଆ 20 ପଳ ଗୁଡ଼ ଦାଖଲ କରିଯାଏ। ଗୋବିନ୍ଦପୁର ଶାସନ 27 ଘର, ଗୋବିନ୍ଦପୁର ଶାସନ 26 ଘର। ବ୍ରାହ୍ମଣ ସମସ୍ତେ ନିମନ୍ତ୍ରିତ ହୋଇ ଆସନ୍ତି। ବେଳ 6 ଘଡ଼ି ମଧ୍ୟରେ ବ୍ରାହ୍ମଣ ଭୋଜନ ହୋଇଯାଏ। ମଙ୍ଗରାଜେ ସ୍ୱୟଂ ବ୍ରାହ୍ମଣମାନଙ୍କୁ ପରିବେଷଣ କରନ୍ତି। ଥରେ ପତ୍ରରେ ଚୂଡ଼ା ଗୁଡ଼ ଲଗାଇ ଦେଇ ମଙ୍ଗରାଜ ଉଚ୍ଚ ପାଟି କରି ହାତ ଯୋଡ଼ି କହନ୍ତି, ଗୋସାଇଁମାନେ କୁହନ୍ତୁ, ଆଉ କିଛି ଲୋଡ଼ା କି ନାହିଁ? ଢେର ଜଳପାନ, ଢେର ଗୁଡ଼ ଅଛି। ମାତ୍ର ମୁଁ ଜାଣେ ଆପଣମାନଙ୍କ ଆଖି ବଡ଼, ପେଟ ସାନ। ଆପଣମାନଙ୍କ ପେଟକୁ ବଳି ପଡ଼ିଲାଣି। ଏଥି ଉତ୍ତାରେ କୌଣସି ପେଟ ବିକଳିଆ ବ୍ରାହ୍ମଣ ଜଳପାନ ମାଗି ବସିଲେ ସାଆନ୍ତେ 3 ଆଙ୍ଗୁଳିଆ 5-7 ପୁଞ୍ଜା ଚୂଡ଼ା ଧରି ପତ୍ରକୁ ଫୋପାଡ଼ି ଦିଅନ୍ତି। ତହିଁ ଉତ୍ତାରେ ଗୋସାଇଁମାନେ ପୂର୍ଣ୍ଣ ହେଲା, ପୂର୍ଣ୍ଣ ହେଲା କହି ଲମ୍ବା ଲମ୍ବା ହାକୁଟି ମାରି ଆଶୀର୍ବାଦ କରି ପତ୍ର ଝାଡ଼ନ୍ତି। ବ୍ରାହ୍ମଣ ଭୋଜନ ଉତ୍ତାରେ ଯେଉଁ ଏକ ନିଉତି ଚୂଡ଼ା ଅଧା ଅଧି ଗୁଡ଼ ବଳି ପଡ଼େ, ତାହା ଭକ୍ତିପୂର୍ବକ ମଙ୍ଗରାଜ ସେବା କରନ୍ତି। ପାଠକ ଆପଣ ବିଚାରିବେ, ନଉତିଏ ଚୂଡ଼ାରେ 27 ଜଣ ବ୍ରାହ୍ମଣଙ୍କର ପେଟ କିପରି ପୂରିଲା? ହରି ବୋଲ ଭାଇ, ହରି ବୋଲ। ଏସବୁ କଥାର ଉତ୍ତର ଦେବାକୁ ଗଲେ ଆମ୍ଭମାନଙ୍କର ଆଉ ଲେଖା ଚଳିବ ନାହିଁ। ଯୀଶୁଖ୍ରୀଷ୍ଟ 2 ଖଣ୍ଡ ରୁଟିରେ 1200 ଲୋକ ଖୁଆଇଲେ, ପୁଣି 4 ପାଛିଆ ବଳି ପଡ଼ିଲା। କାମ୍ୟକ ବନରେ ଶ୍ରୀକୃଷ୍ଣ ଦୁର୍ବାସାଙ୍କ 12,000 ଶିଷ୍ୟଙ୍କର ପେଟ କିଏ ଶାଗରେ ପୂରାଇ ଦେଇଥିଲେ? ଏହି ମହାପୁରୁଷଙ୍କର ହସ୍ତ ମହିମା ପ୍ରତି ଯଦି ଆପଣଙ୍କର ବିଶ୍ୱାସ ନଥାଏ, ତେବେ ଆମ୍ଭମାନଙ୍କ ମଙ୍ଗରାଜ ଚରିତ୍ର ପଢ଼ିବା ନିମନ୍ତେ ଅନୁରୋଧ କରିବାକୁ ସାହସ କରିପାରିବୁ ନାହିଁ। ଏପରି ଶୁଣାଅଛି, ତାଙ୍କର ମାଉସୀ ପୁଅ ଭାଇ ଶ୍ୟାମ ମଲ୍ଲ ସହରକୁ ଯାଇଥିଲେ। ପାପ ଛପା ରହେ ନାହିଁ। ସେ କୁସଙ୍ଗରେ ପଡ଼ି ପିଆଜ ମିଶା କୋବି ଖାଇଥିବା ସାଆନ୍ତଙ୍କ ନିକଟରେ ଅଜଣା ରହିଲା ନାହିଁ। ଯାଏଁ ରୂଢ଼ ବଢ଼ି ରହିଥାନ୍ତା। ମଙ୍ଗରାଜ ଖୁବ୍ କମ୍ ଖରଚରେ, ଅର୍ଥାତ୍ ଶ୍ୟାମଙ୍କ ବେଢ଼ାବାଟି ପୈତୃକ ଲଖରାଜରୁ 15 ମାଣ ଜମି ମାତ୍ର ନେଇ ଖଲାସ କରିଦେଲେ।
ମଙ୍ଗରାଜେ ଦିନେ ଶ୍ୟାମଙ୍କୁ ଡାକି ମୁରବୀପଣିଆ କରି କହିଲେ, ଦେଖ ଶ୍ୟାମ, ଏଣିକି ହୁସିଆର ରହ। ମୁଁ ଥିଲି ବୋଲି ମୋ ମୁଲଜରେ ପାଞ୍ଚଜଣ ତୋତେ ଟେକିନେଲେ ସିନା, ନୋହିଲେ ତୁ ଏକାବେଳେକେ କିରସ୍ତାନ ହୋଇଯାଇଥାନ୍ତୁ। ତୋ ସାତ ପୁରୁଷ ଅହି ନରକରେ ପଡ଼ିଥାନ୍ତେ। ଆଉ ମୁଁ ବୋଲି ସିନା ତୋର ମାଣ 5 ଟଙ୍କାରେ ନେଲି, ଆଉ କେହି 2 ଟଙ୍କାରେ ଛୁଅନ୍ତା ନାହିଁ। ଯେତେହେଲେ ତୁ ତ ଭାଇ, କ'ଣ ତୋତେ ଫୋପାଡ଼ି ଦେବି? ହେଲେ ବିପଦାପଦ ବେଳକୁ ମୁଁ ଭଲବେଳେ କେହି ନୁହେଁ। ଏଇ ସେଦିନ ଭୀମା ଗଉଡ଼ର ଫୌଜଦାରୀ ମକଦ୍ଦମାରେ ତୋତେ ଗୁହା ହେବାକୁ କହିଲି, ଘରେ ଲୁଚିଲୁ, ଦେଖା ଦେଲୁ ନାହିଁ। ହାୟ ହାୟ, ଯେଉଁ ନିନ୍ଦୁକମାନେ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଇଲେ, ପରମା ସତୀ ସୀତାଙ୍କୁ ବଣକୁ ପଠାଇଲେ, ସେମାନଙ୍କ ବଂଶଧରମାନେ ଯେ ହରିବାସରେ ଉପବାସୀ। ପରୋପକାରୀ ମଙ୍ଗରାଜଙ୍କ ଅଖ୍ୟାତି ରଟନା କରିବେ, ଏହା କିଛି ବିଚିତ୍ର ନୁହେଁ। ନିନ୍ଦୁକମାନେ ଯେଉଁ କଥା କହି ବୁଲିବେ, ଆମ୍ଭମାନଙ୍କୁ ନାଚାର। ହାଲତର ସେକଥା ବୋଲିବାକୁ ହେଉଅଛି। ସେମାନେ କହନ୍ତି, ମଙ୍ଗରାଜେ ଚାରିକୋଶ ମଧ୍ୟରେ କାହାରି ଗୋଖୋଜରୁ ଖୋଜେ ଜମି ରଖିଲେ ନାହିଁ, ବାକି ଥିଲା ଭାଇ ଓର ଖୋଜି ଖୋଜି କେତେଦିନ ପାଇଲେ। ଶ୍ୟାମ ପିଆଜ ଖାଇ ବ୍ରାହ୍ମଣ ଭୋଜନ କରାଇଲା। ମଙ୍ଗରାଜ ଘର ମାଇକିନିଆମାନେ ଯେ ଚମ୍ପାକୁ ପଠାଇ ହାଟରୁ ପିଆଜ କିଣି ଆଣନ୍ତି, କଥା ଛଳରେ ଆମ୍ଭେମାନେ ମାନିଗଲୁ। ଚମ୍ପା ପିଆଜ କିଣି ଆଣିଲା, ଖାଇବାର ପ୍ରମାଣ କାହିଁ? ପଣ୍ଡାଲୁ ଗୁଞ୍ଜନୈବ ମନୁରେ ଖାଇବାକୁ ସିନା ମନା, କିଣିଲେ ପତିତ ହେବ ଏ ବିଧି କାହିଁ? ମାତ୍ର ଭଦ୍ରଲୋକ ଘରେ ମହିଳାମାନଙ୍କୁ ଦୋଷାଦୋଷ ସମାଲୋଚନାକାରୀ ନିନ୍ଦୁକମାନଙ୍କ କଥାରେ ଉତ୍ତର ଦେବାକୁ ଆମ୍ଭେମାନେ ସମ୍ପୂର୍ଣ୍ଣ ନାରାଜ।